ବାହାରି ପଡ଼ିଲୁ ଆଜ୍ଞା ଜହ୍ନିକୁଦାର ସେଇପଟେ ଛାଡ଼ିଲା ବର୍ତ୍ତମାନ ଡଙ୍ଗାରେ ବହୁତ ସମୟ ଅପେକ୍ଷା ପରେ। ଆକ୍ଚୁଆଲି ଏପଟେ ଯେଉଁ ତହସିଲଦାର କ'ଣ ମନା କରୁଛନ୍ତି, ଯେଉଁ ବର୍ଷା ଫର୍ଷା ସକାଶେ ମାନେ ଡଙ୍ଗା ଫଙ୍ଗା କିଛି ଯାଉନି, ଡଙ୍ଗା ନାହିଁ କି ମାନେ ଭେସେଲ୍ ନାହିଁ, କିଛି ଯାଉନି, ସବୁ ବନ୍ଦ ଅଛି। ତ ବହୁତ ସମୟର ଅନ୍ତ ପରେ ଅନ୍ତ ଘଟିଲା, ବର୍ତ୍ତମାନ ଛାଡ଼ିଲା ଡଙ୍ଗା। ବର୍ତ୍ତମାନ ସେପଟୁ ଜହ୍ନିକୁଦାରୁ ତ ବର୍ତ୍ତମାନ ଯାଉଛି ଏଇପଟେ ସାତପଡ଼ା ଯିବା। ଦେଖନ୍ତୁ ଆପଣମାନେ। ତ କାଲି ଯେଉଁ ଆସିଥିଲୁ, କାଲି ଭାରି ଜୋରେ ସୁଅ ଥିଲା, ଆଜି ଟିକେ ସୁଅ କମ୍ ଅଛି। ତ କାଲି ଆସିଥିଲୁ, ବହୁତ ଜୋରେ ସୁଅ ଥିଲା, ଆଜି ସୁଅ ଟିକେ କମ୍ ଅଛି। ତ ଏପଟେ ଯାଉଛି ବର୍ତ୍ତମାନ, ଏଇ ସେଠିକି ଯିବୁ, ପୁରା ସେଠିକି ଆପଣଙ୍କୁ ଦେଖାଯାଉନଥିବ, ଏଇ ସେଠିକି ଯିବୁ, ଏଇଠିକି ଯିବୁ, ସେଠିକି ବର୍ତ୍ତମାନ ଯିବୁ। ପାଣି ତ ବହୁତ ଅଛି। ସକାଳୁ ପୁରା ବର୍ଷା ହେଉଥିଲା, ବର୍ଷା ବର୍ତ୍ତମାନ ଛାଡ଼ିଛି। ତ ଯାଉଛୁ ଆଉ ସେପଟେ ଡଙ୍ଗାରେ ଯାଉଛୁ। ଏଇଟା ଘାଟ ଡଙ୍ଗା, ଏଟା ଛାଡ଼ିଲା ବର୍ତ୍ତମାନ, ଆଉ ପହଞ୍ଚିବ 11ଟାରେ ଛାଡ଼ିଲା, ଏଇନା ହେଲା 11ଟା 5। ଦେଖନ୍ତୁ ଆପଣମାନେ, ଏଇନା ହେଲା 11ଟା 5। ତ 11ଟା, ସେ 11:40 45 ପାଖାପାଖି ପହଞ୍ଚିବ। ଆଉ ଆପଣମାନେ ଲାଷ୍ଟ ବନେଇକି ରୁହନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ। ଏତିକି ଲୋକ ବସିଛନ୍ତି ଆଉ ଏଇଠି ବସିଛନ୍ତି ମ୍ୟାଡ଼ାମ୍। କୁନ୍ତୁ କୁନ୍ତୁ ଗୋଟେ ଚିପ୍ସ ଖାଉଛି ଆଉ ମ୍ୟାଡ଼ାମ୍ ବସିକି କ'ଣ ତାଙ୍କର ସେ ଭିଡ଼ିଓ ଦେଖୁଛନ୍ତି। ଆଉ ବେଶୀ ଲୋକ ବି ନାହାନ୍ତି ଏଥର। ତହସିଲଦାର ମନା କରିଦେଲେ, ଡିକ୍ଲେୟାର ହେଇଛି ବୋଲି, ସେଥିପାଇଁ ବେଶୀ ଲୋକ ଯାଉନାହାନ୍ତି। ଆଉ ଡଲଫିନ୍ ଦେଖିଲୁ ବର୍ତ୍ତମାନ, ସେଇ ଆଗରେ ଦେଖିଲୁ, ସେଠି ପତାକା ବନ୍ଧା ହେଇଛି, ସେଇଠି ଦେଖିଲୁ। ଆପଣଙ୍କୁ ଦେଖାଯାଉନଥିବ, ଦୂର ହେଇଗଲା।
ଗାଡ଼ିରେ ବସେଇ ଦେବୁ, ଗାଡ଼ିରେ ବସେଇ ଦେଇକି ଗାଁକୁ ପଳେଇବି।
ବସ। ଏଇ ଡଲଫିନ୍, ଏଇ ସେଠି, ଏଇ ସେଠି, ଏଇ ସେଠି, ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଡଲଫିନ୍, ଏଇ ଡଲଫିନ୍ ଦେଖନ୍ତୁ, ଡଲଫିନ୍, ଡଲଫିନ୍ ଦେଖନ୍ତୁ, ଡଲଫିନ୍। ଏଇ ଡଲଫିନ୍, ଏଇଠି ଡଲଫିନ୍, ଏଇଠି, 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 ୱାଓ। ଏଇଠି, ଏଇଠି। ନାଇଁ, ବଡ଼ ବଡ଼ ସେ ଏମିତି ଯାଉଛି, ଛୋଟ ଦେଖାଯାଉଛି। ଏ ସେଠି ହେଇଗଲାଣି, ଏ ସେଠି, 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 ଏ ସେଠି, ସେଠି କେତେ କିରେ ଗୁଦୁ।
ଜୁଆର ପଡିଥିବ ଏଠି, ସବୁ ଯାକ ପଛକୁ ପଡିବ।
ସବୁ ସେଠିକି ପଳେଇ, ସବୁ ସେଠିକି। ଏ କେତେ ଡେଉଁନ୍ତି, କେତେ କେତେ ଡେଉଁନ୍ତି। ବହୁତ ଡଲଫିନ୍ ଦେଖିଲୁ ଆମେ ଏଇନା ବର୍ତ୍ତମାନ। ଡଲଫିନ୍ ବହୁତ ସାରା ଦେଖାଗଲା ସେ ପଛରେ, ଆଉ ବାହାରୁନାହାନ୍ତି, ଆଉ କିଛି, ଆଉ କେହି ବାହାରୁନାହାନ୍ତି। ଏକା ସାଙ୍ଗରେ ମାନେ ବହୁତ ମାନେ ଡଲଫିନ୍ ଦେଖିଲୁ ବର୍ତ୍ତମାନ। ଆଉ ନାହାନ୍ତି, ଆଉ କାହିଁ ଅଛନ୍ତି, ଭିତରେ ରହିଯାଇଛନ୍ତି, ଆଉ ଦେଖାଯାଉନାହାନ୍ତି। ସେ ବଢ଼ିଆ ମତେ ପୁରା ଡେଉଁଛନ୍ତି ଏମିତି ଏମିତି, ଏ ପୁରା ଡେଇଁବେ, ପୁରା ଉପରକୁ ଡେଇଁବେ।
ସାଉଣ୍ଡ ହଉଛି ବୋଲି ସେ।
ହୁଁ, ନା ଭୟ ଲାଗୁଛି। ଆଉ ମାଛ ଧରା ମାନେ ଫିସ୍ ଡଙ୍ଗା ଯାଉଛନ୍ତି, ମାନେ ଫିସିଂ ଡଙ୍ଗା ଏଇଟା। ଏଇଟା ଫିସିଂ ଡଙ୍ଗା ଯାଉଛି, ଦେଖନ୍ତୁ ଆପଣମାନେ। ଏଇଟା ଫିସିଂ ଡଙ୍ଗା ଯାଉଛି, ଦେଖନ୍ତୁ ଆପଣମାନେ। ବୁଝୁ ବ ବ ବ ବ ବ ବ। ଆସିକି ପହଞ୍ଚିଗଲୁ ସାତପଡ଼ାରେ। ତ ଅଲଡ଼ ଫଲଡ଼ ହେଇଗଲା, ବର୍ଷା ବି ପକେଇଲାଣି। ଏଠି ଦେଖନ୍ତୁ, ଆପଣ ଦେଖାଯାଉନଥିବ, କିନ୍ତୁ ବର୍ଷା ବି ପକେଇଲାଣି। ଆଉ କିଛି କଥା ହେଉନି। ଦେଖିବା, ମୁଁ ଆପଣଙ୍କୁ ଯଦି ହେବ ବାଟରେ କେଉଁଠି ଯଦି ବର୍ଷା କେଉଁଠି ରହିଲି, ଆପଣଙ୍କୁ ମୁଁ ସବୁ କିଛି ଜଣାଉଛି, ଦେଖାଉଛି, ନହେଲେ ସିଧା ଯାଇ ଘରେ କଥା ହେବା।
ବାବା ଯାଉଛନ୍ତି ଚଲେଇ ଚଲେଇ। ପାଗ ହଉଛି ଦେଇଛି ତ ଭଲ। ଡଙ୍ଗା ଆସିଲା କିଛି ହେଲାନି, ଆସିଲା ସବୁ ବର୍ଷା ଟୋପେ ଟୋପେ। ଭଗବାନ ନ ହଉ କିଛି ବର୍ଷା।
ଡଙ୍ଗା ଆସିବ, ପଳେଇ ଆସିବ, କହିଦେ। ପ୍ରାଇଭେଟ୍ ଗାଡ଼ି 50 ଟଙ୍କା, ମଣିଷ 50 ଟଙ୍କା।
ତ ଏଠି ସବୁ ଗାଈ ଫାଇ ସବୁ ଅଛି, ଆପଣମାନେ ବୁଲିବେ ଯିବେ ଆସିକି। ସେଠି ବି ଆଉ ଟିକେ ପରେ।
ବର୍ତ୍ତମାନ ଏଇ ଗୁଣ୍ଡିଚା ମନ୍ଦିର ପାଖରେ ବସିଛନ୍ତି ମହାପ୍ରଭୁ ଗଣେଶ, ଗଣପତି ବାବା। ବହୁତ ସୁନ୍ଦର ହେଇଛନ୍ତି। ଆଗକୁ ଦେଖାଉଛି, ଇଏ ହେଉଛନ୍ତି ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ଏଟାଙ୍କର। ବହୁତ ବଢ଼ିଆ ହେଇଛନ୍ତି। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ନ୍ୟୁ ଷ୍ଟାଇଲ୍ ହେଇଛି। ଏଇଟା ହେଉଛି ଆପଣଙ୍କର ବଳଗଣ୍ଡି ଗଣେଶ। ଏଇଟା ବହୁତ ବଢ଼ିଆ ହେଇଛନ୍ତି, ସଜାଇ ବଢ଼ିଆ ହେଇଛନ୍ତି। ଓକେ, ବଳଗଣ୍ଡି ଗଣପତି ସଂଘ ବଢ଼ିଆ ହେଇଛନ୍ତି।